ବିଶେଷ ସୂଚନା: ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ନୁହଁ, କିଛି ସତ କିଛି ମିଛ ମିଶିକି ରହିଛି। ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ, କିନ୍ତୁ ଦେହକୁ ନିଅନ୍ତୁ ନାହିଁ। ଇତି ଆପଣଙ୍କର ଏକମାତ୍ର ମିଷ୍ଟର ପ୍ରୟାସ ବ୍ରାକେଟରେ ଚିକୁ and producer mister Abinash और writer and director Mister Prayas and editor Tapan Kumar Mallick and Anshuman Nayak.
କଣ ହେଲା କି? କଣ ହେଲା କି? କଣ ହେଲା? କଣ ହେଲା?
ବାବୁ, ଟିକେ ଟିକେ ବୁଝିଲ ନା, କାଲି ରାତି ଟିକେ ବସ ଟିକେ। ବୁଝିଲ ନା, କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି।
ସ୍ୱପ୍ନ ଦେଖିଲ କି?
ବୁଝିଲ ନା ମାଳବ, ତମର ଖାଲି ସେଇ ବାଳ କଥା। ମୋ କଥା ଟିକେ ଶୁଣ ଟିକେ।
ହଁ।
ଆଜିକାଲିକା ଯୁଗରେ ଯାହା ବେଳକାଳ ହେଲାଣି, କିଏ କେତେବେଳେ ମରିବ ତା ଠିକ ଠିକଣା ଅଛି? ବୁଝିଲ ନା ମାଳବ, ଆଜିକାଲି ଯେମିତି ମଡର୍ଣ୍ଣ ଯୁଗ ହେଲାଣି, କିଏ କେତେବେଳେ ମରିବ ତା ଠିକ ଠିକଣା ନାହିଁ।
ତମେ କି ଭଲ କଥା ଗୁଡା କହୁଛ? ସପନ ଗୋଟେ ଧନ୍ଦା ଚଲେଇଛ।
ନା ନା ମାଳବ, ଆମେ ଯଦି କାଲି ମରିଯିବା ତାହେଲେ ଆମ ଝିଅ ପୁଅର ସେବା ପାଇପାରିବ ତ?
ନା ନା ମାଳ ବାପା, ତମେ ଠିକ କହୁଛ, ଝିଅକୁ ହାତକୁ ଦି ହାତ କରିଦବା ତମେ।
ଆଉ ତାହେଲେ ମୁଁ କାଲି ଯାଉଛି ଗୋଟେ ଭଦ୍ରଲୋକ ଦେଖି। ମାଳବ, ମୁଁ ତାହେଲେ ଯୋଗାଡ଼ରେ ଲାଗି ପଡୁଛି। କୋଉ ଏକ ମଧ୍ୟସ୍ଥିକୁ ଧରି ଝିଅର ବାହାଘର ପାଇଁ ମୁଁ ଏବେ ଯୋଗାଡ଼ରେ ଲାଗି ପଡୁଛି।
ବାବୁ, ଆଜି କିଛି ଦେଇଛି କି ପେପରର?
ଆରେ ନା ରେ ଚେମା, ଏ ପେପର ବାଲା ଶଳା ଏମିତିଆ ନ୍ୟୁଜ୍ ଦେଇଛନ୍ତି, ଆହୁରି 2 ଦିନ ହବ ଗାଣ୍ଡି ଫୁଟା ଗରମ।
ଏତେ ଜୋର କଣ ଗରମ? ବର୍ଷା ପାଣି କିଛି ଦେଇନି ଖବର?
କଣ ନା ରାମୁ, ଶଳା କୋଉ ବାଟ କୋଉ ବାଟ ଦେଇକି ଝାଳ ବାହାରୁଛି।
ଘାସ ଫାସ ସବୁ ଗଲାଣି ବୁଡ଼ି ଝଡ଼ି, କଣ ବର୍ଷା କରୁଛି ଦଉନି ପେପର।
ଆଉ ସେ ଦୂରେଇ ଦେଇଛି, ଚଢିଯିବୁ ନା କଣ ମୋ ଉପରେ? ଆଉ ସେ ଚେମା, ସେ ରାମବାବୁ ଘର ବାହାଘର କଥା ହେଲା ନା, ତାଙ୍କ ଝିଅ ବାହାଘର?
କହୁଥିଲେ ହବ ବୋଲି, କଣ କରିବେ?
ନାଇଁ, ତାଙ୍କର ତ ଗୋଟେ ଭଲ ପ୍ରସ୍ତାବ ଦେଇଛି ନା, ତାଙ୍କ କଣ ହେଲା, ବାହାଘର କଲେନି କି?
ମୁଁ ଜାଣିନି ସେ ହବା କଥା କଣ।
ହେ, ସିଏ ଶଳା ବାହା ହୁଅନ୍ତୁ ନ ହୁଅନ୍ତୁ, ଆମ ପଇସା ଖଣ୍ଡେ ପାଇନା ହେଲା।
ବାବୁ, ତମ କଥା ଆମ କଥା, ଆମେ କଣ କରିବୁ ବାବୁ?
ହଉ।
ତମେ ଯାହା କହିବ ମୋର ସେଇଆ।
ବାସ୍। ବାସ୍।
ମୁଁ ତ ଚାକର ବାକର ଲୋକ, ମୁଁ ଆଉ କଣ କରିବି?
ହଁ, ଆଉ ସେ ବିଲୁ ଯାଇଛନ୍ତି ନା କାମ କରତେ?
କଣ ଆଜ୍ଞା, ମୁଁ ଜାଣିନି, ମୁଁ ତ ଏଇ ଘର କାମ ମୋ ସରିନି, ଆଉ କଣ କରିବି?
ହଉ।
ଓ ବେଉରି ବାବୁ, ବେଉରି ବାବୁ, ଘରେ ଅଛ ନା? ଓ ବେଉରି ବାବୁ, ବନ୍ଦ କଲୁ।
ଆରେ ଚେମୁ, କିଏ କବାଟ ବାଡ଼େଇ ଦେଖ ତ।
ଆଜ୍ଞା ବାବୁ, ଦେଖୁଛି।
ଯା ଦେଖ।
ବାବୁ ଆସିଛନ୍ତି ଆଜ୍ଞା।
କିଏ?
କିଏ, ବେଉରି ବାବୁ ଘରେ ଅଛନ୍ତି?
ଆଜ୍ଞା ବାବୁ ଅଛନ୍ତି।
ହଉ, ଆଉ ବେଉରି ବାବୁ ନମସ୍କାର।
ନମସ୍କାର ନମସ୍କାର। କୁଆଡ଼େ ବାବା? ଓହୋ, ଭୁଲ ହେଇଗଲା। ଏ ବଗଳା ବାବୁ କୁଆଡ଼େ ଆସିଥିଲେ?
ଆସିଥିଲେ ଆଜ୍ଞା, ସେ ଗୋଟେ ଆପଣଙ୍କ କତିରେ ଗୋଟେ କାମ ଥିଲା, ଜରୁରୀ କାମ ଥିଲା ଗୋଟେ ଆଉ।
ଏ ଚେମା, ଚିଆ ଟାଇମ୍ ବାବୁଙ୍କୁ ଦେ।
ଆଜ୍ଞା।
ହଁ ଆଜ୍ଞା, ଭଲ।
ହଉ ହଉ, ଆଉ କୁଆଡ଼େ ଆଡ଼େ ଇଏ ମାଡ଼ି ଆସିଲେ, ବସନ୍ତୁ।
ମାଡ଼ି ଆସିଲି କଣ ଆଜ୍ଞା, ବର୍ତ୍ତମାନ ତ ଦେଖୁଛନ୍ତି ଯୋଉଭଳି ସମସ୍ୟା ହେଲାଣି, ଆଉ ଆସିଥିଲି ଆପଣଙ୍କ କତିକି ଗୋଟେ ଜରୁରୀ କାମ ପାଇଁ ଗୋଟେ ଆସିଥିଲି ଆଉ।
ହଁ, କୁହନ୍ତୁ।
ଆସିଥିଲି କଣ ଆଜ୍ଞା, ଆମ ସେ ଝିଅର ଗୋଟେ ବାହାଘର କରିବା ପାଇଁ ଆପଣଙ୍କ ପାଖକୁ ଆସିଥିଲି।
ହଁ ହଁ, ଆପଣ ଝିଅ ବାହାଘର ହେଇନି?
ନା ଆଜ୍ଞା, କେତେବେଳେ ହେଲା ବାହାଘର?
ବାବୁ, ଛୋଟ ମୋର ବଡ କଥା।
ତ ସେ ବାଳ ମୋର ବାଳ କଥା କଣ ତ?
ସେ ବାଳ ବାଳ ହଉଥିବ ତ, ମୋ କଥା ଟିକେ ବୁଝିବ।
ହଉ, କୁହନ୍ତୁ, ଆପଣ କଣ ହେଇଛି କଥା କୁହନ୍ତୁ।
ସେ ଆସିଥିଲି ସେ ଆପଣଙ୍କର ଗୋଟେ ମଧ୍ୟସ୍ଥି ଆପଣଙ୍କ ପାଖ ସେ ଆମ ଝିଅଟିର କେମିତି କଣ ବାହାଘର କରିବା ସେଥିପାଇଁ ଆସିଥିଲି।
ଆଜ୍ଞା। ହଉ ହଉ, ଆଉ ଝିଅ କେତେ ପାଠ କଣ, କେତେ ବୟସ କଣ କୁହନ୍ତୁ।
ଝିଅଟା ଆଜ୍ଞା ପଞ୍ଚମରେ ପାଠ ପଢୁଛି।
ଆଜ୍ଞା।
ଆଉ ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଅଛୁ, ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି। ଭାବୁଥିଲି ଝିଅଟା ଟିକେ ବାହାଘରଟା କେମିତି କରିଦବା ପାଇଁ ଆଉ।
ଝିଅ ପଞ୍ଚମ ଶ୍ରେଣୀ ପଢୁଛି, ତମେ କଣ ବୁଦ୍ଧି ଗୁଡ଼ା ସବୁ ଜଙ୍ଘ ତଳେ ରଖିଦେଇ ପଳେଇ ଆସିଛ?
ବେଉରି ବାବୁ, କଣ କରିବା, ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଯାକ, ଆଗକୁ ପଛକୁ କେହି ନାହାନ୍ତି। ଏଇ ବୁଢ଼ା କାଳରେ ଗୋଟିଏ ବୋଲି ଝିଅ, କେମିତି ତାର ବାହାଘରଟି ସାରିଦେଇ ଜଞ୍ଜାଳରୁ ଆମେ ମୁକ୍ତି ହେବୁ ଆଉ କଣ।
ହଉ ଠିକ ଅଛି ବାବା ବାବୁ, ଏ ନା ବଗଳା ବାବୁ, ତମେ ଯଦି କହୁଛ ତମ ଝିଅ ବାହାଘର କରିବା କଥା, ତାହେଲେ ମୋତେ 2 ଦିନ ଟାଇମ୍ ଦିଅ, ଗୋଟେ ପ୍ରସ୍ତାବ ଅଛି, ଦେଖିକି ତମକୁ କହିବି ଆଉ, ନା କଣ କହୁଛ?
ଭିଡ଼ିଓଟି କେମିତି ହେଇଛି? ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ପାର୍ଟ 2 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ like, share, subscribe and comment କରିବାକୁ ଜମା ଭୁଲିବେନି।